ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇଟେକ୍ ପ୍ଲାଜା ଖେଳପଡ଼ିଆଠାରେ ଆଜି ରାଜ୍ୟସ୍ତରୀୟ ଅଣ୍ଡର 17 ଗଜପତି କ୍ରିକେଟ ଟିମ୍ ଚାମ୍ପିଅନ ଖେଳାଳିମାନଙ୍କୁ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବର ତିରୁପତି ରାଓ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ପାରଳା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ଗଜପତି ଜିଲ୍ଲାର କ୍ରୀଡ଼ା ତଥା ବିଜୟୀ କ୍ରିକେଟ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ।
ଦେଖନ୍ତୁ, ଇତିହାସରେ ପରିଚୟ ଗଜପତି ଜିଲ୍ଲାର ଗୋଟେ କ୍ରୀଡ଼ାଭୂମି ବୋଲି କହିଲେ ଅତିରିକ୍ତ ହେବନି। କାହିଁମାନେ ଆମର ଯେଉଁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯେତେବେଳେ ଥିଲେ, ଯେତେବେଳେ ପ୍ରଥମ ଥର ପାଇଁ ଆମର ରଣଜୀ ଟିମ୍ ଯେତେବେଳେ ଘୋଷଣା ହେଲା, ଓଡ଼ିଶାର 11ଟାକୁ 11ଟା ପ୍ଲେୟର ଆମର ପାରଳାଖେମୁଣ୍ଡି ଟାଉନରୁ ରିପ୍ରେଜେଣ୍ଟ କରିଥିଲେ। ଆଜି କ୍ରିକେଟକୁ ଦୀର୍ଘ ବହୁ ବର୍ଷ ହେଲାଣି ଗୋଟେ ଇତିହାସ ଅଛି ଏ ମାଟିରେ। ଆଜି ବହୁତ ଖୁସି ଲାଗୁଛି, ଅଣ୍ଡର 17ରେ ପ୍ରଥମ ଥର ପାଇଁ ଆମର ଗଜପତି ଜିଲ୍ଲାର ପିଲାମାନେ ସମସ୍ତେ ଆମର ନାମ ଅର୍ଜନ କରିଛନ୍ତି। ସେମାନେ ଚାମ୍ପିଅନସିପ୍ ହେଇଛନ୍ତି। ସେଠାରେ ଯାଜପୁର ଟିମ୍କୁ ହରେଇକି ଆଜି ବହୁତ ଆମେ ତାଙ୍କୁ ଉତ୍ସାହ ସହିତ ଆଜି ତାଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ। ସେମାନଙ୍କୁ ଡିଷ୍ଟ୍ରିକ୍ଟ ପ୍ରଶାସନ ସହିତ ବି ବହୁତ ସହଯୋଗ ମିଳିଛି। କିନ୍ତୁ ଖାସ୍ କିନା ମୋତେ ଖୁସି ଲାଗୁଛି, ଆମର ଯେଉଁ ଏଇ କ୍ରିକେଟ ଏକାଡେମୀ ଯେଉଁ ଖୋଲିଥିଲୁ, ଆଜି ଏଠାରେ 5ଟାରୁ 6ଟା ପିଲାମାନେ ଏଠି ରିପ୍ରେଜେଣ୍ଟ କରୁଛନ୍ତି। ଏଠି ଆସିକି ଇଏ ଟିମ୍ଟା ଯେଉଁ 15ଟା ଟିମ୍ ଯେତେବେଳେ ଯିବା ପୂର୍ବରୁ ବି ଆସିକି ଏଠି ସେମାନେ କ୍ୟାମ୍ପ କରିଥିଲେ, 5 ଡେ କ୍ୟାମ୍ପ। ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ବି ତାଙ୍କର କିଛି କିଛି ସମସ୍ୟା ଅଛି। ଆପଣମାନେ ଜାଣିଥିବେ, ଲୋକପ୍ରିୟ କ୍ରୀଡ଼ା ହେଉଛି କ୍ରିକେଟ। ବର୍ତ୍ତମାନ ଭାରତବର୍ଷରେ ନିହାତି ଭାବେ ସବୁ ପିଲାମାନେ ଉତ୍ସାହିତ ହେଉଛନ୍ତି କ୍ରିକେଟରେ ଫ୍ୟୁଚର୍ ବନେଇବା ପାଇଁ। ସେମିତି ଆଜି ଆମର ଝିଅ ପିଲାମାନେ ବି ବହୁତ ଏଠାରେ ଜଏନ୍ ହେଇଛନ୍ତି। ସେମାନଙ୍କର ବି ଆମେ ଆଗାମୀ ଦିନରେ କିଛି ଗୋଟେ ଟିମ୍, ମୁଁ ଅନୁରୋଧ କରିବି ପ୍ରଶାସନକୁ, ଗୋଟେ ଟିମ୍ ଗୋଟେ ଯଦି ଅଛନ୍ତି, ତାଙ୍କୁ ବି ଆମେ ପ୍ରୋତ୍ସାହିତ କରିବା। ଆଗକୁ ତାଙ୍କେ ବି କିଛି ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ହେଇକି ଆସିବେ। ନିହାତି ଭାବେ ବହୁତ ଖୁସିର ଦିନ ଆଜି। ଆଗାମୀ ଦିନରେ ବି ଯେଉଁ ଅନ୍ୟ ବି କ୍ରୀଡ଼ା ଅଛି, ଯେମିତି ଫୁଟବଲ, ଏଠାରେ ଭଲିବଲ ବେଶୀ ଖେଳନ୍ତି, ସେଇ ପିଲାମାନଙ୍କୁ ବି ଆମେ ଉତ୍ସାହିତ କରିବାର ବି ଆବଶ୍ୟକତା ଅଛି। ବହୁତ ଖୁସି ଲାଗୁଛି।
ସାର୍, କ୍ରୀଡ଼ାର ଭିତ୍ତିଭୂମି
ନିହାତି ଭାବେ ଯଦି ଆମେ ଦେଖିବା କ୍ରୀଡ଼ାର, ଖାସ୍ କିନା ଦେଖନ୍ତୁ, SKCG କଲେଜରେ ଆମର ଗୋଟେ ବାସ୍କେଟବଲ୍ ଗ୍ରାଉଣ୍ଡଟେ ଅଛି। ସେ ବାସ୍କେଟବଲ୍ ଗ୍ରାଉଣ୍ଡଟା ବର୍ତ୍ତମାନ SKCGର କ୍ୟାମ୍ପସ୍ ଭିତରେ ରହିବା ଯୋଗୁଁ ଆଜି ବହୁତ ଯୁବକମାନେ ସେଠି ଯାଇକି ଖେଳି ପାରୁନାହାନ୍ତି। କାହିଁକି ମାନେ ତାଙ୍କର କିଛି ପ୍ରୋଟୋକଲ୍ସ ଅଛି, ତାଙ୍କର ଗୋଟେ କିଛି ନିର୍ଦ୍ଧାରିତ ସମୟ ଅଛି, ସେ ଭିତରେ ପ୍ରଶାସନ ତୁମକୁ ଦେବନି ଖେଳିବା ପାଇଁ। ବହୁତ ଦିନ ହେଲାଣି ଏମାନେ ରିକ୍ୱେଷ୍ଟ କରିଥିଲେ କି ଗୋଟେ ଇନଡୋର୍ ଷ୍ଟାଡ଼ିୟମଟା ଅଛି, ଆପଣମାନେ ଜାଣିଥିବେ, ସେଇଟାକୁ ବି ଆଉ ଟିକେ ସୁଦୃଢ଼ କରିବା ଦରକାର ଅଛି। ବାସ୍କେଟବଲ୍ ନିହାତି ଗୋଟେ ହେବା ଦରକାର ଅଛି। ଯେଉଁ ଗତ ସେସନ୍ରେ ବି, ୱିଣ୍ଟର ସେସନ୍ରେ ମୁଁ ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ଲେଖି ଦେଇଥିଲି। ସେଥିରେ ଆମର ଇତିହାସ ବି ମୁଁ ସେ ଲେଟରରେ ଲେଖିଥିଲି। ଯେଉଁ କୌଣସି ପ୍ରକାରରେ ଗଜପତି ଜିଲ୍ଲାର ଗୋଟେ ଇତିହାସ ଅଛି କ୍ରୀଡ଼ାକୁ ନେଇକି, ନିହାତି ଭାବେ ଏଠାରେ ଗୋଟେ ବାସ୍କେଟବଲ୍ ମୋତେ ଯଦି ଗୋଟେ ଗ୍ରାଉଣ୍ଡ ବି ଦେଲେ, ମୁଁ ଆଜି କଥା ଦେଉଛି, ମୋ ପାଣ୍ଠିରୁ ସ୍ୱତନ୍ତ୍ର ଭାବେ ଗୋଟେ ବାସ୍କେଟବଲ୍ ଗ୍ରାଉଣ୍ଡ କରିବି। କିନ୍ତୁ କ'ଣ ଦୁର୍ଭାଗ୍ୟର କଥା, ପ୍ରଶାସନ ଗୋଟେ ଛୋଟିଆ ଜାଗାଟେ ବି ଖୋଜିକି ଚିହ୍ନଟ କରିପାରୁନାହାନ୍ତି। ସେଥିପାଇଁ ଭିତ୍ତିଭୂମି ଆଜି ପଇସାର ଅଭାବ ନାହିଁ, ରାଜ୍ୟ ସରକାର ପାଖେ ବହୁତ ପଇସା ଅଛି, କିନ୍ତୁ ଜାଗାର ଅଭାବ ଯୋଗୁଁ ଆମର ଯୁବକମାନେ, କ୍ରୀଡ଼ା ପ୍ରେମୀମାନେ ଯେଉଁ ନିଜ କ୍ରୀଡ଼ାରେ ଭବିଷ୍ୟତ ବନେଇବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ତାଙ୍କର ଆଞ୍ଚ ଆସୁଛି।
ପାରଳାଖେମୁଣ୍ଡିରୁ କୈଳାସଚନ୍ଦ୍ର ସ୍ୱାଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।